ତ ଆପଣମାନେ ଜାଣିଛନ୍ତି, ଆମର କନ୍ଧମାଳରେ ଲଗାତାର 31st March 2026ର ଟାର୍ଗେଟ୍ ଅଛି। ସେଇଟା ପାଇଁ ଆମର ରେଗୁଲାର ଅପରେସନ୍ ଚାଲୁଛି। ଏବେ ବି ଆମର 28 ଟିମ୍ର ଗୋଟେ ଅପରେସନ୍ ବି ଚାଲୁଛି। ତ ଆମର କନ୍ଧମାଳର ରାଇକିଆ ଆଉ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲମାନେ ସେ ଡମ୍ପ କରିଛନ୍ତି ୱେପନ୍ସଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ୍ ଲଞ୍ଚ, ମିଳିତ ଅପରେସନ୍ ଲଞ୍ଚ କରିଥିଲୁ SOG ଆଉ DVF କନ୍ଧମାଳର, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୀ, ମାତାବାଡ଼ି ଆଉ ଗୁବୁରୀ ଜୁରିସଡିକ୍ସନ୍ ଅଫ୍ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine ଆଉ ବହୁତ ଗୁଡ଼ିକ ଏକ୍ସପ୍ଲୋଜିଭ୍ସ ଲାଇକ୍ ଡିଟୋନେଟର୍ସ, କୋଡେକ୍ସ, ୱାକି ଟାକି ସବୁ ଜିନିଷଟା ପାଉଛୁ ଆମେ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 35 number team ଆଉ DVF ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ୍ କରିଛନ୍ତି। ପଚାରିବାକୁ ଆକ୍ଚୁଆଲି ଏବେ ଆମେ ସରେଣ୍ଡର କରୁଛନ୍ତି, ସେମାନଙ୍କର ବି ଆମେ ଇଣ୍ଟରୋଗେସନ୍ କରିଛୁ। ଇଣ୍ଟରୋଗେସନ୍ କରିକି କୋଉଠି କୋଉଠି ଡମ୍ପ ଅଛି, ସେମାନଙ୍କର ୱେପନ୍ ହଉ ଆର୍ ସେମାନଙ୍କର ରେସନ୍ ସବୁ ଡମ୍ପ ରହୁଛି, ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ। ସିଙ୍ଗଲ ଡିଜିଟ୍ ଆମର 8-9 ଜଣ ନକ୍ସଲମାନେ ଅଛନ୍ତି ଜଙ୍ଗଲରେ। ସେମାନେ ବୁଲୁଛନ୍ତି ଆମର ବାର୍ଡରିଂ ଏରିଆ ଅଫ୍ କନ୍ଧମାଳ, ରାଇକିଆ, ଆମର ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ସେମାନେ ବୁଲିଛନ୍ତି। ଏବେ ବି ଆମର ଗୋଟେ ଅପରେସନ୍ ଜାରି ଅଛି 28 ଟିମ୍ର। ସେ 28 ଟିମ୍ରେ SOG, BSF और CRPF ମାନେ ପାର୍ଟିସିପେଟ୍ କରୁଛନ୍ତି। ଆମର DVF team ବି ପାର୍ଟିସିପେଟ୍ ନେଇଛନ୍ତି। ସେ ଟିମ୍ରେ ଜଣେ ଓଡ଼ିଆ ଅଛନ୍ତି, ତାର ନାଁ ହେଉଛି ମଙ୍ଗୁ। ସେ ରାୟଗଡ଼ାର କାଶୀପୁର ଏରିଆର ଲୋକ ଅଛନ୍ତି। ସେ ଛାଡ଼ିକି ଓଡ଼ିଆର କିଛି ଆଉ କିଛି କ୍ୟାଡର ନାହିଁ। और ଶିଲା और ଅଦର 7-8 ଜଣ ଅଛନ୍ତି, ସେମାନେ ଛତିଶଗଡ଼ିଆ ଲୋକ ଅଛନ୍ତି। और ସେ ଭିତରେ ମାନେ ଜଷ୍ଟ ଦୁଇ ଜଣ ଅଛନ୍ତି ମେଲ୍ କ୍ୟାଡର୍ସ ଆଉ ସବୁ ଫିମେଲ୍ କ୍ୟାଡର ଅଛନ୍ତି। ଆଉ ସେ ଭିତରେ ବି ଆମର ପୂର୍ବରୁ ଅପରେସନ୍ ହେଇଥିଲା। ସେ ଅପରେସନରେ ଦୁଇ ଜଣଙ୍କର ଗୋଲି ଲାଗିକି ସେମାନେ ବି ଇଞ୍ଜୁର୍ଡ ଅଛନ୍ତି। ସୋ ମୁଁ ଆପଣମାନଙ୍କର ତରଫରୁ ସେମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଚାଷ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମେ ରିହାବିଲିଟେସନ୍, ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ପଲିସି କ'ଣ କ'ଣ ଅଛି, ସେ ସବୁ ଜିନିଷଟାକୁ ଆମେ ଏନ୍ସୋର କରିବୁ, ଆପଣମାନେ ପାଇବେ। ସେମାନେ ନିଜେ ଆସିକି ସରେଣ୍ଡର କଲେ ତ ଡେଫିନେଟଲି ସେ ରିହାବିଲିଟେସନ୍ ପଲିସି ଅଛି ଆଉ ସରେଣ୍ଡର ପଲିସି ଅଛି, ସେଇଟା ଲାଗୁ ହେବ। ବଟ୍ ଆମେ ସେମାନଙ୍କୁ ଧରିକି କିଛି ହେବ, then we will take action as per the law. ସେ ଆଜ୍ ଅନ୍ ଡେଟ୍ କନ୍ଧମାଳ ଜିଲ୍ଲାରେ ଏମିତି IEDର ଖତରା କିଛି ନାହିଁ। କାହିଁକି ଆମେ ଆପଣମାନେ ଦେଖିଥିବେ, ଲାଷ୍ଟ ଇୟର, ଗଲା ବର୍ଷରେ ଜୁନ୍ ଜୁଲାଇ ମାସରେ ଆମେ ବହୁତ IEDs ଅଛି ଆଉ ସାର୍ ଏକ୍ସପ୍ଲୋଜିଭ୍ସ ଅଛି, ସେଇ ସବୁ ଗୁଡ଼ିକ ଆମେ ସିଜ୍ କରିଥିଲୁ। ଆପଣମାନେ ଜାଣିଥିବେ, ଅଗଷ୍ଟ 16 ତାରିଖ 2025ରେ ଆମେ ମୋର୍ ଦେନ୍ 10 ଟନ୍ର ଗୋଟେ ଏକ୍ସପ୍ଲୋଜିଭ୍ ଆମେ ସେଟା ଆମେ ସିଜ୍ କରିଥିଲୁ। ସେ ଆମର ପୋଲିସର ସବୁବେଳେ ଆମେ ଆଲର୍ଟ ରହୁଛୁ। ସବୁ ଆମର ଇଣ୍ଟେଲିଜେନ୍ସ ହଉ, ସବୁ ନେଟୱାର୍କ ଆମେ ଆକ୍ଟିଭ କରିକି ରଖିଛୁ। ସେ ସବୁ ଆମେ ଏନ୍ସୋର କରିଛୁ ଏମିତି କିଛି ନକ୍ସଲ ତରଫରୁ କିଛି ହେବ ନାହିଁ। ଆଉ ଏବେ ରିସେଣ୍ଟଲି ଆମର 8-9 ଜଣ ଅଛନ୍ତି, ସେମାନଙ୍କର ପାଖରେ ଏତେଟା ଲୋକ ବି ନାହାନ୍ତି ସେ ସବୁ IED ସବୁ ଲଗାଇବା ପାଇଁ। ଆଉ ତାପରେ ସେମାନଙ୍କର କ୍ଷମତା ବି ନାହିଁ। କାହିଁକି ଏଟା IED ସବୁ ରହୁଛି, ସେ ଟ୍ରେନିଂ ଦରକାର ପଡୁଛି। ସେ ଟ୍ରେନ୍ଡ ଲୋକ ଅଛନ୍ତି, ସେ କିଏ ନାହାନ୍ତି ସେମାନଙ୍କର ପାଖରେ। ସୋ ସେଟା ପାଇଁ ମୁଁ କହୁଛି, ଏମିତି କିଛି IEDର ହଉ ଆଉ ଏକ୍ସପ୍ଲୋଜିଭର କିଛି ଖତରା ନାହିଁ ଆଜ୍ ଅନ୍ ଡେଟ୍। ବଟ୍ ତାପରେ ବି ଆମେ ସବୁ ଆମେ ଆଲର୍ଟ ରହିକି ଅଛୁ। ଆମର ପୁରା ଇଣ୍ଟେଲିଜେନ୍ସ ଅଛି, ସବୁ ଅଛି। ସୋ ସବୁଟା ଆମେ ଆକ୍ଟିଭେଟ୍ କରିକି ରଖିଛୁ। ଆମେ we are under vigil. ଦେଖନ୍ତୁ, ଏବେ ବି 8-9 ଜଣ ଯାହା ଜଙ୍ଗଲରେ ବୁଲୁଛନ୍ତି। କେବେ ପର୍ଯ୍ୟନ୍ତ ସେମାନଙ୍କର ଶେଷ ହେବ ନାହିଁ, ତା ପର୍ଯ୍ୟନ୍ତ ଆମର ଅପରେସନ ଜାରି ରହିବ। ଆଉ ତାପରେ ଆମେ ଚେଷ୍ଟା କରିବୁ ନକ୍ସଲ କେମିତି ଆମେ କନ୍ଧମାଳ ଜିଲ୍ଲାକୁ ନକ୍ସଲ ମୁକ୍ତ କରିପାରିବୁ।
ଯେହେତୁ ଆମର
ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଆମର ସବ୍ ଡିଭିଜନ ଲେଭେଲରେ ଆମର SDPOs ଅଛନ୍ତି, ଦୁଇ ଜଣ IPS SDPO, Baliguda ହଉ ଆର୍ ଉଦୟଗିରି ହଉ, ସେମାନେ ସବୁ ନକ୍ସଲ ଆଫେକ୍ଟେଡ୍ ଗାଁ ଅଛନ୍ତି, ସବୁ ଗାଁକୁ ସେମାନେ ଭିଜିଟ୍ କରିଛନ୍ତି। ସେ ଭିଜିଟ୍ କରିକି ସେ ଫଟୋ ଭିଡ଼ିଓସଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି। ସେମାନେ ସେମାନଙ୍କୁ କେମିତି ଆମର ଲୋକମାନଙ୍କର କନଫିଡେନ୍ସକୁ ବଢ଼ାଇ ପାରିବେ, ସେ ଦିଗରେ ସବୁ ଆମେ ପବ୍ଲିକ ମିଟିଂ କରିଛୁ। Already we have conducted around 16 to 17 meetings ଏବେ ଅଲରେଡ଼ି ଆମେ ସାରିଛୁ। ଆଉ ତାପରେ ସେମାନଙ୍କୁ ଆମେ ଆସୁରାନ୍ସ ଦେଉଛୁ କି କେବେ ବି ନକ୍ସଲମାନେ ଆସୁଛନ୍ତି, ସେ ଖବରଟାକୁ ପୋଲିସମାନଙ୍କୁ ଦିଅନ୍ତୁ। ସେକେଣ୍ଡ ଜିନିଷଟା ଅଛି, କେବେ ବି କିଏ ବି ପୋଲିସକୁ ସପୋର୍ଟ କରିବେ, ତାର ସିକ୍ୟୁରିଟି ଇସ୍ୟୁ ରହୁଛି, ତାର ସୁରକ୍ଷା ରହୁଛି, ସେଇଟା ଆମର ଦାୟିତ୍ୱ ଅଛି। ଆମେ ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ପ୍ରମାଣରେ ଆମେ ସୁରକ୍ଷା ମାନେ ସୁରକ୍ଷାକର୍ମୀକୁ ଲଗାଇକି ଆମେ ପ୍ରୋଟେକ୍ସନ୍ ଦେବୁ। ଥାର୍ଡ ଜିନିଷଟା ରହୁଛି, ଆପଣମାନେ କିଏ ବି ନକ୍ସଲକୁ ଖବର ଦେବେ ପୋଲିସମାନଙ୍କୁ, ଆଉ ତାପରେ ଆପଣଙ୍କର ଇଣ୍ଟେଲିଜେନ୍ସ ଥ୍ରୁ ଆମେ ନକ୍ସଲମାନଙ୍କୁ ଆଇଦର ସରେଣ୍ଡର କରାଇବେ ଧରା হবে, ସେମାନେ ଆପଣମାନେ ରିୱାର୍ଡ ମନି କେତେଟା ରହୁଛି ସେଟା ଆପଣମାନେ ପାଇପାରିବେ। ଆଉ ସବୁ ଜିନିଷଟା, ଆଉ ଗୋଟେ ଜିନିଷଟା ଅଛି, ଆପଣମାନେ କିଏ ବି ଭଲ କାମ କରିବେ, ସେମାନଙ୍କୁ ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ କରିକି ଗୋଟେ ଆସୁଛି। ସେ ଦିଗରେ ଇନଫ୍ରାଷ୍ଟ୍ରକ୍ଚର ହଉ, କିଛି ବି ହଉ, ଆମେ ଆପଣମାନଙ୍କର ଗାଁକୁ କରାଇବା ପାଇଁ ଆମେ ଚେଷ୍ଟା କରିବୁ।
ଭୟର କୌଣସି ବାତାବରଣ ନାହିଁ ବୋଲି ଏନସିଓର କରିବେ କି ଏସପି?
ଏବେ ମୁଁ ମାନେ ବହୁତ କନଫିଡେଣ୍ଟଲି କହୁଛି, ଏବେ ଭୟର ବାତାବରଣ କିଛି ନାହିଁ। ସେମାନେ କିଏ ବି ଅଛନ୍ତି, ସେମାନେ ବି ଜଙ୍ଗଲରେ ଲୁଚିକି ରହୁଛନ୍ତି। କିଏ ବି ସେମାନଙ୍କର କ୍ଷମତା ନାହିଁ କି ସେମାନେ ଆସିକି କିଛି ବି କରିପାରିବେ। ବଟ୍ ତାପରେ ବି ଆମର ତରଫରୁ ଆମର ପୁରା ଆମେ ରେଡି ହେଇକି ଅଛୁ। କିଛି ବି ହେଲା ତ we are ready for it and we will definitely face it.